ଆଜି ମୁଁ ବନେଇବି ବରକୋଳି ଖଟା ମିଠା ଆଚାର। ଆସନ୍ତୁ ଦେଖିବା ମୁଁ ବରକୋଳି ଖଟା ମିଠା ଆଚାର କିଭଳି ଭାବରେ ପ୍ରସ୍ତୁତ କଲି। ପ୍ରଥମେ ତ ମୁଁ 5 କେଜି ବରକୋଳି ଆଣିଥିଲି। ତାପରେ ମୁଁ ତାକୁ ଭଲସେ ଧୋଇକି ଗୋଟେ ଜାଲି ସାହାଯ୍ୟରେ ଛାଣି ଦେଇଥିଲି। ତାପରେ ବାଲ୍ଟିନ୍ ଗୋଟେ ଆଣିକି ସେଥିରେ ଲୁଣ ଆଉ ହଳଦୀ ଦେଇକିରି ଗୋଳେଇକି ଦିନେ ଘୋଡ଼େଇକି ରଖିଦେଇଥିଲି। ତା ଆର ଦିନ ମୁଁ ତାକୁ ଖରାରେ 2 4ଟା ଖରାରେ ଶୁଖେଇ ଦେଇଥିଲି। ତାପରେ ଶୁଖିଲା ପରେ ମୁଁ ତାର ସବୁ ଡଣ୍ଠ ଗୁଡ଼ାକ ବାହାର କରିଦେଇଥିଲି। ତାପରେ ବେଶୀ ଶୁଖିଗଲେ ବି ସେ ହାର୍ଡ଼ ହେଇଯିବ, ଭଲ ଲାଗିବନି ଆଚାର। ଟିକେ ନତ ଥିବ ଆଗା ତାକୁ 2-3 ଦିନ ଖରାରେ ଶୁଖେଇଲା ପରେ, ବେଶୀ ଶୁଖେଇବିନି। ଏପଟେ ମୁଁ ଆଚାର ମସଲା ପ୍ରସ୍ତୁତ କରିବା ପାଇଁ ଜିରା, ପାନମହୁରି ଆଉ ଶୁଖିଲା ଲଙ୍କା ଆଉ ମେଥି ନେଇଛି। ତାପରେ ଏଇଟା ଭଲସେ ମୁଁ ଭାଜିଦେଲା ପରେ ବାହାର କରିଦେଲି। ତାପରେ 5 କେଜି ଗୁଡ଼ ବରକୋଳିକି ମୁଁ 2.5 କେଜି ଗୁଡ଼ ନେଇଛି, କେଜିଏ ବରକୋଳିକି ଅଧା କେଜି ଗୁଡ଼ ହିସାବରେ। ତାପରେ ଗୁଡ଼କୁ ବି, ଗୁଡ଼ରୁ ବାଲି ବାହାରେ, ସେଥିପାଇଁ ମୁଁ ଗୁଡ଼କୁ ଏମିତି ତରଳେଇକିରି ତାର କାଳେ ଯଦି ବାଲି ଥିବ ସେ ତଳକୁ ରହିଯିବ। ତାପରେ ଏଠି ମୁଁ ସୋରିଷ ତେଲ ହାଫ୍ ଲିଟର ଗରମ କରିଦେଇଛି। ତେଲଟା ଦେଲେ କାହିଁକିନା ଆଚାରଟା ଜଲ୍ଦି ଖରାପ ହେବନି। ଗୁଡ଼ ବାହାର କରିଦେଲି, ତେଲ ବି ଗରମ କରିଦେଲି। ତାପରେ ଏପଟେ ପାଉଡ଼ର କରି ରଖିଥିବା ମସଲାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଲିଣି। ତାପରେ ଦେଖନ୍ତୁ, ତା ଲଙ୍କା ତ ମୁଁ ଆଗରୁ ପକେଇଥିଲି କିଛି, ଆଉ କାଶ୍ମୀର ଚିଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ ହେଙ୍ଗୁ ଦେଲି। ହେଙ୍ଗୁ ଦେଇକି ଭଲସେ ଗୋଳେଇ ଦେଲା ପରେ ମୁଁ ସେଥିରେ 5 କେଜି ବୁରରେ ଅଧା କେଜି କି 3 ପା ମୁଁ ଇଏ ପକେଇ ତେନ୍ତୁଳି ପକେଇଛି ସେଥିରେ, କାହିଁକି ନା ବୁର ଆଚାରଟା ତେନ୍ତୁଳି ନଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଅଧା କେଜି 3 ପା, ଅଧା 3 ପାକୁ କମ୍ ଟିକେ ହେବ, ଅଧା କେଜି ପ୍ଲସ୍ ହେବ, ମୁଁ ଦେଇଛି ତେନ୍ତୁଳି। ତାପରେ ବୁରକୁ ସବୁ ପକେଇକି ତା ଭିତରେ ମୁଁ ଦେଖନ୍ତୁ ଘାଣ୍ଟି ଦେଲି। କେତେ ବଢ଼ିଆ ବୁର ଆଚାର ପ୍ରସ୍ତୁତ ହେଇ ଆସିଲାଣି। ଯଦି ମୋ ବୁର ଆଚାର ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।